ଦରଜୀଙ୍କ ଦ୍ୱାରା ଚାଲିଛି ଚାପ ର କାର୍ଯ୍ୟ। ଆସନ୍ତା 10 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଏହି ଦିନ ମଧ୍ୟ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ। ଚନ୍ଦନ ଯାତ୍ରା ଆଉ ଦିନ କେଇଟା ଥିବାବେଳେ ଦରଜୀ ସେବକଙ୍କ ଦ୍ୱାରା ଚନ୍ଦନ ଚାପର ବିଭିନ୍ନ କନା କାର୍ଯ୍ୟ ଚାଲୁ ରହିଛି। ଦରଜୀ ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 17 ଜଣ ଦରଜୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାରେ ଏହି କନା କାର୍ଯ୍ୟ କରିବାରେ ନିୟୋଜିତ ଅଛନ୍ତି। ଦରଜୀ ସେବକମାନଙ୍କ ଦ୍ୱାରା ଚାପ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, 10ଟି ଅନ୍ୟାନ୍ୟ ମାଣ୍ଡି, 1ଟି ସୁନା ବିଛଣା, ଧଳା ଓ ନାଲିର 2ଟି ଚାପ ମଣ୍ଡଣୀ, 3ଟି ରୂପା ଆଲଟ, 5ଟି ବିଛଣା, ଗୋଟିଏ ଦଶାବତାର ପାନ ବଟୁଆ, 8ଟି ବାଙ୍କ, ଗୋଟିଏ ତରାସ, 2ଟି ପାଲିଙ୍କି ଚାଳି, 7ଟି ପତାକା ଏବଂ 17ଟି ଚାନ୍ଦୁଆ ନିର୍ମାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 50% କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଦରଜୀ ସର୍ଦ୍ଦାର କହିଛନ୍ତି।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା ହୋଇଥାଏ। ବର୍ତ୍ତମାନ ଆମର ମହାପ୍ରଭୁଙ୍କ ଚନ୍ଦନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇକି ବର୍ତ୍ତମାନ ଚାଲିଛି କାର୍ଯ୍ୟ। ଏଇସବୁ କାର୍ଯ୍ୟ ଯେଉଁ ରହିଛି ଆମର, ଯେମିତିକି ମହାପ୍ରଭୁ ଯେଉଁ ଚାପରେ ସେ ଚାପ ଖେଳିବାକୁ ଯିବେ, ସେଥିପାଇଁ ଚାପ ମଣ୍ଡଣୀ ସବୁ ତିଆରି ହେଇଥାଏ। ନାଲି ଚାପ ମଣ୍ଡଣୀ, ଧଳା ଚାପ ମଣ୍ଡଣୀ ଓ ସେଇ ଯେଉଁ ଚାପ ଯେଉଁ ଖେଳିବାକୁ ଯେଉଁ ପଞ୍ଚୁ ପାଣ୍ଡବ ଯେତେ ସବୁ ଯେଉଁ ଦେଇଥାନ୍ତି, ତାଙ୍କ ପାଇଁ ସବୁ ସେଜ ତିଆରି ହେଇଥାଏ। ଏମିତି 17ଟି ସେଜ ତିଆରି ହେଇଥାଏ, 21ଟି ମାଣ୍ଡି ତିଆରି ହେଇଥାଏ, 2ଟି ମୃଦଙ୍ଗ ମାଣ୍ଡି ତିଆରି ହେଇଥାଏ ଓ ଭେଲଭେଟର ଛୋଟ ବଡ଼ ସାଇଜ୍ ସବୁ ମାଣ୍ଡି ବି ସେ ତିଆରି ହେଇଥାଏ। ଆଉ ତାପରେ ରହିଛି ଆମର ଯେମିତିକି ଖଣ୍ଡା, ଛୁରୀ, ସୁନା ବିଛଣା, ରୂପା ଆଲଟ, ବିଛଣା 5ଟି, ତାପରେ ବାଙ୍କ 8ଟି, ଚାନ୍ଦୁଆ 13ଟି, ପତାକା ହେଉଛି 7ଟି, ଏମିତି ସବୁ ପାଲିଙ୍କି ଚାଳି 2ଟି, ପାଲିଙ୍କି ଚାଳିର ତାର ନଳି ବି ତିଆରି ହେଇଥାଏ, ଆଉ ତରାସ 1ଟି, ଏମିତି ସବୁ କାର୍ଯ୍ୟ ରହିଥାଏ। ବର୍ତ୍ତମାନ ଆମର କାର୍ଯ୍ୟ ଆମର 50 ଭାଗ ସରିବା ଉପରେ ହେଲାଣି। ଆଉ ଯାହା ସବୁ କାର୍ଯ୍ୟ ରହିଛି, ଆଉ ଯେହେତୁ ଆମର 10 ତାରିଖରେ ଆମର କାର୍ଯ୍ୟ ଇଏ ହେଉଛି, ଆମ 9 ତାରିଖ ସୁଦ୍ଧା କାର୍ଯ୍ୟ ସବୁ ମନ୍ଦିର ପ୍ରଶାସନକୁ ଦେଲା ପରେ ଏ କାର୍ଯ୍ୟ ସବୁ ହେଇଥାଏ। ବର୍ତ୍ତମାନ ମହାପ୍ରଭୁଙ୍କୁ ଡାକି ତାଙ୍କ କାର୍ଯ୍ୟ କରିଚାଲିଛୁ। ଦେଖନ୍ତୁ, ଏଇସବୁ କାର୍ଯ୍ୟ କରିବାକୁ ଆମର ସବୁ 17 ଜଣ ଦର୍ଜି ସେବାୟତ ଭାଇ ଲାଗିଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟ ସମସ୍ତଙ୍କ ଗୋଟେ ମାନେ ମହାପ୍ରଭୁଙ୍କ ଏଇ ଯେଉଁ କାର୍ଯ୍ୟ ସମୟରେ ଗୋଟେ ମନରେ ଗୋଟେ ଖୁସି ଉଲ୍ଲାସ ପଳେଇ ଆସିଥାଏ। ସେଇ ସମୟରେ ମହାପ୍ରଭୁଙ୍କ କାର୍ଯ୍ୟ ସେ ପ୍ରଭୁ ହିଁ ତାଙ୍କ କାର୍ଯ୍ୟ ଉଠେଇ ଦେଇଥାନ୍ତି। ଆଉ ଏଇ କାର୍ଯ୍ୟ ସମୟରେ ଭାଇମାନଙ୍କର ଗୋଟେ ମନରେ ଗୋଟେ ଖୁସି ଥାଏ ଯେ ପ୍ରଭୁଙ୍କ କାର୍ଯ୍ୟ କରୁ। ଏଇ ସମୟରେ ପ୍ରଭୁ ତାଙ୍କ କାର୍ଯ୍ୟ ସେ ନିଜେ ଉଠାନ୍ତି। ଆଉ
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।